ମିଠି ମା, ତୁ ସ୍କୁଲ କାହିଁକି ଯିବୁନି?
ଓହୋ ଜେରି, ତମେ କେବେ ମୋ ପାଟିରେ ଶୁଣିଛ ମୁଁ ମନା କରିଛି ମୁଁ ସ୍କୁଲ ଯିବିନି? ତାହେଲେ ମୁଁ ଆଜି କାହିଁ କହୁଛି?
ଆରେ, ମୁଁ ତ ତତେ ସେଇ କଥା ପଚାରୁଛି, ତୁ ସ୍କୁଲ ଯିବାକୁ କାହିଁକି ମନା କରୁଛୁ? କ'ଣ ହେଇଛି?
ଏଇଥିପାଇଁ ଯେ ଯଦି ଆମେ ଯାଉ ଯାଉ ସ୍କୁଲ ବସ୍ ମିସ୍ ହେଇଯିବ।
ଓ, ଏଇ କଥା। ତାହେଲେ ଠିକ ଅଛି, ଆଜି ଆମେ ବସ୍ରେ ଯିବାନି, ମୁଁ ସିଧା ଅଟୋ ଡାକି ଦଉଛି, ଆମେ ସିଧା ଯାଇ ସ୍କୁଲରେ ପହଞ୍ଚିଯିବା।
Wow, thank you Jerry. Jerry, ଆଜି ଏମିତିରେ ବି ମତେ ତମ ସାଙ୍ଗରେ ସ୍କୁଲ ଯିବା ପାଇଁ ବହୁତ ଇଚ୍ଛା ହଉଥିଲା।
ସେ କଥା ତୁ ଆରମ୍ଭରୁ କହିଲୁନି କାହିଁକି?
ମୁଁ ଭାବିଲି କାଳେ ତମର କିଛି କାମ ଥିବ।
ମିଠି, ୟାଠୁ ବଳି ଏ ଜେରି ପାଇଁ ଇମ୍ପୋର୍ଟାଣ୍ଟ କାମ ଏ ଦୁନିଆରେ କିଛି ନାହିଁ। ଆଉ ତୋଠୁ ବଳି ଏ ଜେରି ପାଇଁ ଇମ୍ପୋର୍ଟାଣ୍ଟ ଏ ଦୁନିଆରେ କେହି ନାହାନ୍ତି।
ଶ୍ରୀ ବି ନୁହନ୍ତି?
ହଁ, ଇଣ୍ଟେଲିଜେଣ୍ଟ। ମିଠି ଆଉ ଶ୍ରୀ ଉଭୟ ମୋ ପାଇଁ ଇମ୍ପୋର୍ଟାଣ୍ଟ।
ତାହେଲେ ଠିକ ଅଛି, ଚାଲ ଯିବା।
ଆରେ, ମୋ ସ୍କୁଟି ତ ଏକଦମ ଚକାଚକ ହେଇଯାଇଛି। ୱାଓ, ମୋ ସ୍କୁଟି ତ ଷ୍ଟାର୍ଟ ହେଇଯାଉଛି, କିନ୍ତୁ ସଜାଡ଼ିଲା କିଏ?
ଆଦିତ୍ୟ ସାର୍।
ଆଦିତ୍ୟ ସାର୍?
ହଁ, ମତେ ଲାଗୁଛି ସିଏ ଆପଣଙ୍କ ପ୍ରେମରେ ପଡ଼ିଗଲେନି ବୋଧେ।
Very good morning sir. Very good morning. ଆସନ୍ତୁ।
ବାଜା, ତୁ ତ କହୁଥିଲୁ ଆଦିତ୍ୟ ସାର୍।
ମ୍ୟାଡ଼ାମ, ପ୍ରେମ ତ ଲୁଚା ଛପାରେ କରାଯାଏ, ଏମିତି କ'ଣ ସମସ୍ତଙ୍କ ଆଗରେ ଦେଖେଇକି ହୁଏ?
ହଁ, ଠିକ କହିଲୁ। ତୋର ତ ବହୁତ ଭଲ ଏକ୍ସପିରିଏନ୍ସ ଦେଖୁଛି।
ନାହିଁ ମ୍ୟାଡ଼ାମ, ଏମିତି ଟିକେ ଆଉ।
କ'ଣ ହେଲା ଅପା? ତମେ ଏମିତି ମୋ ରାସ୍ତା ଜଗି ଛିଡ଼ା ହେଇଛ କ'ଣ ପାଇଁ?
ବହୁତ ପର ଉଠିଲାଣି ତୋର ସୁଲୋଚନା। ଆଜିକାଲି ବହୁତ ଉଚ୍ଚରେ ଉଡ଼ିବା ଆରମ୍ଭ କଲୁଣି।
ମୁଁ କ'ଣ କଲି ଅପା?
ଭାର୍ଗବୀ ମହାପାତ୍ର ବିନା ତୋର ଔକାତ କ'ଣ ସୁଲୋଚନା? ମତେ ନ ପଚାରି ମୋ ବିନା ପରମିଶନରେ ଘରୁ ବାହାରକୁ ଯାଉଛୁ, ତୋର ଏତେ ସାହସ!
ମୋର ଭୁଲ ହେଇଯାଇଛି ଅପା। ଅପା, ମତେ କ୍ଷମା କରିଦିଅ ଅପା, ପ୍ଲିଜ୍।
କରିମ ଚାଚା।
ଆଜ୍ଞା ମା। ମତେ ଡାକିଲେ ମା?
ଘର ସବୁ ପୋଛା ସରିଲାଣି?
ନାଇଁ ମା, ଏବେ ତ ଆରମ୍ଭ କଲି, କିଛି ମାରି ସାରିଲେଣି ଆଉ କିଛି ବାକି ଅଛି।
ଠିକ ଅଛି, ପୋଛାଟା ଏବେ ସୁଲୋଚନାକୁ ଦିଅ।
ମତେ?
ମୁଁ କ'ଣ କରିବି ଅପା?
ଘର ସାରା ପୋଛା ମାର, ଘର ଭଲ ଭାବରେ ସଫା ହେବା ଦରକାର, ଆଉ ସେଟା ବି ଜଲ୍ଦି।
ଅପା, ମୁଁ ପୋଛା ମାରିବି?
କାଇଁ, ତୁ କ'ଣ ସ୍ୱର୍ଗରୁ ଆସିଛୁ?
ନାଇଁ, ମାନେ ମୁଁ
ଏ ଘରେ ଭାର୍ଗବୀ ମହାପାତ୍ରର ଶାସନ ଚାଲେ, ଏଇଟା ତୁ ଜାଣି ରଖିବା ଦରକାର। ଆଉ ମୋ ବିନା ପରମିଶନରେ କେହି ନିଶ୍ୱାସ ବି ମାରିବା ଉଚିତ ନୁହେଁ। ଆଉ ତୁ ମୋ ବିନା ପରମିଶନରେ ଘରୁ ବାହାରକୁ ଚାଲିଗଲୁ, ତେଣୁ ପନିଶମେଣ୍ଟ ତ ତୋତେ ଭୋଗିବାକୁ ହିଁ ପଡ଼ିବ। ଯା, ଘର ସାରା ପୋଛା ମାର, ଯେପର୍ଯ୍ୟନ୍ତ ମୁଁ ନ କହିଛି ସେ ପର୍ଯ୍ୟନ୍ତ। ଆଉ ଯେତେବେଳେ ମୋତେ ଲାଗିବ ଯେ ଘର ପୁରା ସଫା ହେଇଯାଇଛି, ସେତେବେଳେ ମୁଁ ନିଜେ ତୋତେ କହିବି ଏସବୁ ବନ୍ଦ କର।
ମା, ମୁଁ ପରା ଅଛି, ମୁଁ କ'ଣ?
Just shut up! ପାଟି ବନ୍ଦ ରଖ, ଆଉ ଯେତିକି କହିଲି ସେତିକି କର। ମୋ ସାମ୍ନାରେ କଥା ହେବାର ପରିଣାମ କ'ଣ ଜାଣିଛ ନା? ତେଣୁ ସେ ପୋଛା ସୁଲୋଚନାକୁ ଦିଅ ଆଉ ଏଠୁ ଯାଅ। କ'ଣ ହେଲା, ଠିଆ ହେଇ ରହିଲୁ କାହିଁକି? ଆରମ୍ଭ କର, ପୋଛା ଆରମ୍ଭ କରିଦେ, ତା ନହେଲେ ଏ ଘରେ ତୋର ଖାଇବା ବି ବନ୍ଦ ହେଇଯିବ। So do fast.
ଆଦି, ଆଦି, କ'ଣ ହେଲା? ଏମାନେ ସବୁ କିଏ?
ଆରେ, ଏମାନେ ଅଡ଼ିଟ୍ କରିବା ପାଇଁ ଆସିଛନ୍ତି। କାଲିଠୁ ଅଲରେଡ଼ି କାମରେ ଲାଗି ସାରିଲେଣି। ବାକି କିଛି ଫାଇଲ୍ସ ଅଛି, ଆଜି ଦେଖି ସାରିଲା ପରେ ଫାଇନାଲ୍ ରିପୋର୍ଟ ଦେବେ। ଆଣ୍ଡ I M sure ମୁଖ୍ୟ କଲପ୍ରିଟ୍ କିଏ ସେଇଟା ଆଜି ହିଁ ଜଣାପଡ଼ିଯିବ।
ଏ ଆଦିତ୍ୟ ମୋତେ କ'ଣ ପାଇଁ କନସେଣ୍ଟ ଲେଟରରେ ସାଇନ୍ କରେଇଲା? କଥା କ'ଣ? ପୁଣି କିଛି ଇସ୍ୟୁ ଅଛି କି?
ବାପା, ମେଡ଼ିସିନ।
ହଁ, ଦେ ମା ଦେ। ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ। ତୁ ଯାହା କହ ମା, ତୁ ଅଛୁ ବୋଲି ଏ ବୟସରେ ମୁଁ ବ୍ୟାଟିଂ କରିପାରୁଛି, ନହେଲେ କେବେଠୁ କ୍ଲିନ୍ ବୋଲ୍ଡ ହେଇ ଉପରକୁ ଯାଇସାରନ୍ତିଣି।
ବାପା, ଆପଣ ସେମିତି କାହିଁ କହୁଛନ୍ତି? ଆପଣ ଖାଲି ଟେନସନ୍ ଫ୍ରି ରୁହନ୍ତୁ, ମୋର ଖାଲି ସେତିକି ଦରକାର, ଆଉ ବାକି ସବୁ ମୁଁ ସମ୍ଭାଳି ନେବି। ବାପା, ଆଦିତ୍ୟ ସେତେବେଳେ ଆପଣଙ୍କ ପାଖରୁ କିଛି ସାଇନ୍ କରି ନେଲା କି?
ଭାର୍ଗବୀକୁ ଏକଥା କହିବି କି ନାହିଁ? ନା ନା, କହିଦେବା ଠିକ୍ ହେବ, କାହିଁକି ନା ସେ ହିଁ ତ ସବୁ କଥା ବୁଝୁଛି ନା।
ଭାର୍ଗବୀ, ଭାର୍ଗବୀ, ତମ ଫୋନଟା କେତେବେଳୁ ରିଙ୍ଗ ହେଉଛି?
You.
ଆଚ୍ଛା, ମୁଁ ଆଉ କିଛି ସେବା କରିପାରେ କି? ନାଇଁ, ମାନେ ମୁଁ କ'ଣ କହୁଥିଲି କି ଆଜି ରୋଷେଇ କ'ଣ ହେଇଛି?
ଚାଲ, ମୁଁ ତମକୁ ବାଢ଼ି ଦେଉଛି। ଯାହା ଯାହା ଆଇଟମ୍ ଅଛି ଗୋଟି ଗୋଟି କରି ସବୁ ବାଢ଼ିଦେବି।
ଠିକ୍ ଅଛି।
ବାପା, ଆପଣ ସେତେବେଳେ ଆଦିତ୍ୟ କଥାକୁ ନେଇ କ'ଣ ଗୋଟେ କହୁଥିଲେ?
ଶ୍ୟାମ ଅପେକ୍ଷା କରିଛି, ତେଣୁ ଏ ସମୟରେ ମୁଁ ଏଠି ଭାର୍ଗବୀକୁ ବେଶୀ ସମୟ ଅଟକି ରଖିବା ଠିକ୍ ହେବନି। ନାଇଁ ରେ ମା, ସେମିତି କିଛି ନାହିଁ, ଏଇ ଖାଲି ଅଫିସିଆଲ ଫର୍ମାଲିଟି ବାସ୍।
ଆପଣ ମୋତେ ବିଶ୍ୱାସ କରୁନାହାନ୍ତି?
ଆରେ ମା, ତୋର କ'ଣ ତୋ ପୁଅ ଉପରେ ବିଶ୍ୱାସ ନାହିଁ? ଆରେ ମା, ରାଜକୁ ତୁ ହ୍ୟାଣ୍ଡେଲ୍ କରିବାକୁ ଦେ। ଯାହା ବି କିଛି ପ୍ରୋବ୍ଲେମ୍ ହେଉଛି ସେଥିପାଇଁ ତାକୁ ରେସ୍ପନ୍ସିବଲ୍ ହେବାକୁ ଦେ। ଫାଇନାଲି ସବୁଥିରେ ରାଜ ହିଁ ଇନଭଲ୍ଭ ହେଉଛି। ଆମେ ଏଇ କଥା ଚାହୁଁଛେ ନା କ'ଣ ବୋଉ?
ଏକଥା ଆପଣ ଚାହୁଁଛନ୍ତି ବାପା, ମୁଁ ନୁହେଁ। ମୁଁ ତ ରାଜକୁ ବିଦା କରିବାକୁ ଚାହୁଁଛି, କାରଣ ସିଏ ଯଦି ଏସବୁ ବେଶୀ ଇନଭଲ୍ଭ ହେଇଯାଏ ତାହେଲେ ବାଧ୍ୟ ହେଇ ମୋତେ ତାକୁ ରାସ୍ତାରୁ ହଟେଇବାକୁ ପଡ଼ିବ।
ବାହାରେ ଯେଉଁ କୋର୍ଟ ନୋଟିସ୍ ଲାଗିଛି ତାକୁ ଆପଣ ଦେଖିନାହାନ୍ତି?
ହ୍ୟାଲୋ, କଥା କ'ଣ କି ମୋ ନଣନ୍ଦ ଗୋଟେ ବହୁତ ବଡ଼ ବିପଦରେ ଅଛନ୍ତି। ଆପଣ ତାଙ୍କୁ ଟିକେ ସାହାଯ୍ୟ କରିଦିଅନ୍ତୁ। ଆପଣଙ୍କ ସାହାଯ୍ୟ ନିହାତି ଦରକାର।
ମୁଁ ଆପଣଙ୍କୁ ଟାଇମ୍ ଜଣେଇଦେବି। ଆଉ ହଁ, ଟାଇମ୍ଟା କହିଲା ମାତ୍ରେ ଆପଣ ସାଙ୍ଗେ ସାଙ୍ଗେ ଆସି ମୋତେ ଦେଖା କରିଦେବେ।
କ'ଣ କରିବି? ଦାସବାବୁ ତ ମୋ ପାଖରୁ ମୋ ଫୋନ୍ ନେଇଗଲେ। ଏବେ ଯଦି ସେଠୁ ଫୋନ୍ ଆସେ ତାହେଲେ କଲ୍ ରିସିଭ୍ କେମିତି କରିବି ମୁଁ? ଆଉ ଯଦି କଲ୍ ରିସିଭ୍ ନ କରିବି ତାହେଲେ ବ୍ୟାଙ୍କ ନୋଟିସ୍ର କିଛି ବି ସଲ୍ୟୁସନ୍ ବାହାର କରିପାରିବିନି। ମୋ ଘର ନିଲାମ ହେଇଯିବ। ତାପରେ ମିଠି ଆଉ ମୁଁ ଆମେ କୋଉଠି ରହିବୁ?
ଆଜ୍ଞା ମାଲିକେ, କୁହନ୍ତୁ।
ଏ ଟୋକା, ମତେ ସତ କହ, ସେଠି କ'ଣ ସବୁ ଚାଲିଛି?
କୋଉଠି ମାଲିକେ? ଏଠି ତ କିଛି ଚାଲିନି।
ଏ, ମତେ କିଛି ବି କଥା ତୁ ଲୁଚାନା। ଆରେ ମୁଁ ଏଠି ଏତେ ଟେନସନରେ ଅଛି, ତୋର କ'ଣ ସବୁ କାରସାଦ ସେଠି ହଉଛି ମତେ କହ।
ଓକେ, ସତ ଶୁଣିବେ ତ?
ହୁଁ।
ତାହେଲେ ଶୁଣନ୍ତୁ, ମୁଁ ଆପଣଙ୍କର କମ୍ପାନୀକୁ ମୋ ନାଁରେ କରିବାକୁ ଚେଷ୍ଟା କରୁଛି।
ତା ବଦଳରେ ତୁ ମତେ କ'ଣ ଦବୁ? ମୋ ନାତିଆର ବାହାଘରଟା କରେଇ ଦବୁ ତ? ଯଦି ରାଜି ତାହେଲେ ମୁଁ ମୋର ସବୁ ବିଜନେସ୍, ସବୁ ପ୍ରପର୍ଟି ତୋ ନାଁରେ ଲେଖିଦେବି।
ମାଲିକେ, ବାହାଘର ଛଡ଼ା ଆପଣଙ୍କ ମୁଣ୍ଡରେ ଆଉ କିଛି ବି ପଶୁନି ନା?
ବାହାଘର? ଆପଣ ବାହା ହେବେ?
ଏ ଟୋକା, ଏଇ, ଆରେ ଫୋନ୍ କାହିଁ କାଟିଦେଲୁ? ଓ, ଏ ଦିଟାକ ଟୋକା ତଗଡ଼ା ତଗଡ଼ା ହେଇଛନ୍ତି, ଝିଅମାନେ ଆଙ୍କ ପଛରେ ପଡ଼ିଛନ୍ତି, କିନ୍ତୁ ଏମାନଙ୍କୁ ଦେଖ, ବାହାଘର ନାଁ କହିଲେ ଡିଆଁ ମାରୁଛନ୍ତି। ଏସବୁ ଦେଖି ମୋ ଯୁବ ଅବସ୍ଥା କଥା ମନେ ପଡ଼ିଯାଉଛି। କି ସୁନ୍ଦର ଥିଲା ସେ ଦିନ ଗୁଡ଼ାକ। ତୁ ଏଠି କ'ଣ କରୁଛୁ?
ବାବୁ, ଆପଣଙ୍କ ପାଇଁ ଚା ଆଣିକି ଆଇଥିଲି।
ଚା ନେଇକରି ଆସିଥିଲି।
ପଚାରିକିରି ଆସିବାର ଥିଲା ନା ନାହିଁ? ମନ ଇଚ୍ଛା ପଶି ଆସୁଛୁ। ମଣିଷର ଗୋଟେ ପ୍ରାଇଭେସି ଅଛି ନା ନାହିଁ?
ଏକ୍ଜାକ୍ଟଲି, କାହା ପାଖକୁ ଆସିବା ପୂର୍ବରୁ ତାର ପରମିସନ୍ ନେବା ଦରକାର ନା? ହେଁ, ଯାଅ ତମ କାମ କର।
ଏ ବାହାଘର କଥା କ'ଣ ସାର୍? ଡେଟ୍ କେବେ ଫାଇନାଲ୍ କରିବା?
Date? What do you mean?
I mean to say sir, advance date final କଲେ ହନିମୁନ୍ ପାଇଁ।
Shut up Niharika, just shut up. ତ ମନକୁ ଯାହା ଅଛି ସେୟା କହିଯାଉଛ ନା? କହିବା ପୂର୍ବରୁ ଟିକେ ଲାଜ ବି ଲାଗୁନି?
ଏଥିରେ ଲାଜ କରିବାର କ'ଣ ଅଛି ସାର୍? ଆଜିକାଲି ତ ଏଇଟା ଫ୍ୟାସନ୍ ହେଇଗଲାଣି।
ନିହାରିକା, ପାଟି ବନ୍ଦ କର ପ୍ଲିଜ୍। ଏଇଟା ଅଫିସ୍, ଏଠି ମୁଁ ତମର ବସ୍, ବୁଝିପାରୁଛ କି ନାହିଁ? ଆଉ ଏଇଟା ହେଉଛି ୱାର୍କିଂ ଟାଇମ୍, ସୋ ପ୍ଲିଜ୍।
କିନ୍ତୁ ସାର୍।
କହିଲେ ନା Niharika, behave yourself. No personal question because it's office hour, so please.
Office hour start ହେବା ପାଇଁ ଆହୁରି ଗୋଟେ ମିନିଟ୍ ଟାଇମ୍ ଅଛି।
Okay, ମୁଁ କ'ଣ କହୁଥିଲି କି, actually your 1 minute is over. Now go do your work, please.
Sir, ଖଡ଼ୁସ କୋଉଠିକାର।
ବାସ୍ ସୁଲୋଚନା, ବାସ୍, ବହୁତ ହେଲା, ବନ୍ଦ କର ଏବେ ସବୁ। ତମର ଏସବୁ କରିବା କ'ଣ ଦରକାର? ହଁ, ତମେ କ'ଣ ଏ ଘରର କାମ ବାଲି? ତମେ ଏ ଘରର ବୋହୂ, ବୋହୂ ତମେ ଏ ଘରର, ଏଇଟା ଭୁଲି ଯାଉଛ ନା କ'ଣ? କାହା କଥା ଶୁଣି କାହା ଆଦେଶରେ ପରିଚାଳିତ ହେଇ ଏସବୁ କାମ କରିବା ତମର ଉଚିତ ନୁହଁ। ମୁଁ ପଚାରୁଛି, ତମେ ଏତେ ଅତ୍ୟାଚାର ସହୁଛ କାହିଁକି? ମୁହଁ ଖୋଲି କିଛି କହୁନ କ'ଣ ପାଇଁ?
ତମରି ପାଇଁ, କେବଳ ତମରି ପାଇଁ। ଗୋଟେ ନାରୀ ତା ସ୍ୱାମୀକୁ ନେଇ ଗର୍ବ କରିଥାଏ, ଆଉ ତା ଶଙ୍ଖା ସିନ୍ଦୁରକୁ ନେଇ ନିଜ ପରିଚୟ ତିଆରି କରିଥାଏ। କିନ୍ତୁ ତମ ଭଳି ସ୍ୱାମୀ ଯାହାର ଥିବ, ସିଏ ଘରେ ବୋହୂ ହେଲା ପରେ ବି ଖଟିବ ହିଁ ଖଟିବ। ଆଉ ଦୋଳିରେ ଝୁଲି ଅୟସ କରିବାର ଭାଗ୍ୟ କାହିଁ ତାର?
ତା ମାନେ ଏବେ ତମେ ବି ମୋତେ ଦୋଷ ଦେବା ଆରମ୍ଭ କରିଦେଲଣି।
ଏ କଥା ମତେ ନ ପଚାରି ନିଜ ମନକୁ ପଚାର। ଏଠି ମୋ ସାମ୍ନାରେ ଛିଡ଼ା ହେଇ ବହୁତ ବଡ଼ ବଡ଼ କଥାବାର୍ତ୍ତା କରୁଛ। ଅପାଙ୍କ ସାମ୍ନାରେ କଥା ହେବାର ତମର ସାହସ ଅଛି? କୁହ।
ଅଛି, ସାହସ ଅଛି, କିନ୍ତୁ ଚୁପ୍ ରହିବା ପାଇଁ ବାଧ୍ୟ ହେଉଛି, କାହିଁକିନା ମୁଁ ଏ ଘର ଆଉ ଏ ପରିବାର ବିଷୟରେ ଚିନ୍ତା କରୁଛି। ଯଦି ମୁଁ ସମସ୍ତଙ୍କ ଆଗରେ ମୁହଁ ଖୋଲିଦେଲି ନା, ଏତିକି ସମୟ ଲାଗିବନି ଏ ଘର ଭାଙ୍ଗିରୁଜି ଚୁରମାର ହେଇଯିବ।
ମାନେ?
ମାନେ କିଛି ନାହିଁ, ଛାଡ଼ ସେ ସବୁ କଥା।
ରୁହ, ଚାଲି ଯାଉଛ କୁଆଡ଼େ? କଥା ତ କମ୍ପ୍ଲିଟ୍ କରିକି ଯାଅ। ସବୁଥର କହିବ ବୋଲି ଚାହୁଁଛ, କିନ୍ତୁ ନ କହି ଚାଲି ଯାଉଛ। ଯଦି ସେମିତି କିଛି କଥା ଅଛି ତାହେଲେ କୁହ।
ଏ ଘରେ କାହାରି ଉପରେ ମୋର ଭରସା ନାହିଁ ସୁଲୋଚନା, ସେଇଥିପାଇଁ ମୁଁ କାହା ଆଗରେ ମୁହଁ ଖୋଲିବାକୁ ଚାହେଁନି।
ତମେ ଯାହା କହିବାକୁ ଚାହୁଁଛ ତମ ସ୍ୱପ୍ନ ସହିତ ଆଉ ଯୋଡ଼ି ହେଇକି ନାହିଁ ତ? ଏଇ ପ୍ଲିଜ୍ ମତେ କୁହ ନା, ମୁଁ ତମ ଧର୍ମପତ୍ନୀ।
ତମର କ'ଣ ମୋ ଉପରେ ଭରସା ନାହିଁ? କୁହ, କୁହ ପ୍ଲିଜ୍।
ସୁଲୋଚନା, ଭରସା ଅଛି, କିନ୍ତୁ ନା।
ଅପା, ତମେ?
ତୋତେ ପୋଛା ଲଗେଇବାକୁ କହିଥିଲି ନା, ଏମିତି ପୋଛା ଲଗେଇଛି ତୁ? I no, ତୁ ଜାଣି ଶୁଣି ଟାଇମ୍ ୱେଷ୍ଟ କରୁଥିଲୁ। ତୁ ଏଠି କ'ଣ କରୁଥିଲୁ ମୁଁ ଭଲରେ ଦେଖିଛି ଆଉ ଭଲରେ ଶୁଣିଛି। ତେଣୁ ଡୋଣ୍ଟ, ମୋତେ ଏକ୍ସପ୍ଲାନେସନ୍ ଦେବା କିଛି ବି ଦରକାର ନାହିଁ। ଯା, ବାସନ ମାଜିବୁ। ଆଉ ଏଥିରେ ବି ଯଦି ତୁ ହେଳା କରୁ, ତାହେଲେ ତୋ ପାଇଁ ବହୁତ କାମ ସାଇତିକି ରଖିଛି। ଯା।